ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି କ'ଣ ଜାଣିଛନ୍ତି କି ନାହିଁ? ଆଜି ହେଉଛି ବର୍ଷର ଶେଷ ଦିନ, ମାନେ କାଲିଠୁ ନୂଆ ବର୍ଷ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଶା କରୁଛି ଆଜିର ଦିନଟା ସମସ୍ତଙ୍କର ଭଲରେ କଟିବ, ଆମର ବି ସମସ୍ତଙ୍କର ଭଲରେ ହିଁ କଟିବ। ତ ଆପଣମାନେ ସମସ୍ତେ କ'ଣ ସବୁ ପ୍ଲାନ୍ କରିଛନ୍ତି? ଆମର ତ ସେମିତି କିଛି ପ୍ଲାନ୍ ନାହିଁ। ଆମେ ସମସ୍ତେ ଏକାଠି ଅଛୁ ଆଉ ଘରେ ଅଛୁ, ବହୁତ ଭଲରେ ଅଛୁ, ସେଇଟା ହିଁ ଆମ ପାଇଁ ଖୁସି। ଆଉ ସେମିତି କିଛି ଆମର କିଛି ଭୋଜି କି ପ୍ଲାନିଂ, ସେମିତି କିଛି ପ୍ଲାନିଂ ନାହିଁ। ତ ଆପଣମାନେ ସମସ୍ତେ ବହୁତ ସାରା ପ୍ଲାନ୍ କରନ୍ତୁ, ଯାଆନ୍ତୁ, ବୁଲି ଆସନ୍ତୁ, ଖାଆନ୍ତୁ, ଭଲରେ ହିଁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି ସବୁ କଟୁଛି। ତ ମୁଁ ଦେଖୁଛି ଆଜି କ'ଣ ସବୁ ରୋଷେଇ ହେଉଛି।
ଏଠି ଶାଗ କଟା ହେଇକି ଅଛି, ଏଠି ଡାଲମା ପାଇଁ ପରିବା କଟା ହେଇକି ଅଛି, ଏଇଠି ଆଳୁ କଟା ହେଇକି ଆଉ କୋବିର ମୋଟା ଯେଉଁ ପତ୍ର ଗୁଡ଼ା ଥାଏ, ସେଇ ଆଳୁ ଆଉ କୋବିକୁ ଭଜା ହେବ। ଚାଲନ୍ତୁ ମୁଁ ଆଜି ଦେଖେଇବି। ଆଉ ଏଠି ଜୁଜୁ ପାଇଁ ଆପେଲ କଟା ହେଇକି ଅଛି, ତାକୁ ସିଝା ହେବ। ଆଉ ଏଇଠି ନଡ଼ିଆ ଚଟଣି କରାଇବା ପାଇଁ ନଡ଼ିଆ କଟା ହେଇକି ଅଛି। ତ ଚାଲନ୍ତୁ ମୁଁ ଆଜି ଦେଖାଉଛି ସବୁ କିଛି।
ତ ମୁଁ ଏଠି ଭାତ ଆଉ ଡାଲି ପାଣି ବସେଇ ଦେଇଛି, ଆଉ ଆମେ ସମସ୍ତେ ଏବେ ପିଠା ଖାଇବୁ, ତ ସେଥିପାଇଁ ଚକୁଳି ପିଠା ବନଉଛି।
ସମସ୍ତେ ତ ଖାଇସାରିଲେଣି, ଖାଲି ଆମେ ତିନି ଯା ଖାଇନଥିଲୁ। ଆଉ ମୋ ବଡ଼ ଯା ହେଉଛି ବାହାରେ ରୁହନ୍ତି, ତ ଛୁଟିରେ ଆସିଛନ୍ତି। ତାପରେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି। ଫାଇନାଲି ଆଜି ଯାଇକି ଭିଡ଼ିଓ କଲି। ମୁଁ ଭାବିଲି କି ବର୍ଷର ଲାଷ୍ଟ ଦିନ ତ ଗୋଟେ ଭିଡ଼ିଓ କରିଦିଏ, କ'ଣ ପାଇଁକି ଆଉ ଏ ବର୍ଷ ଆସିବ କି? ଆଉ ତ ଆସିବ ନାହିଁ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ କରିଦିଏ। ତାପରେ ଦିଦିମାନେ ବି କହିଲେ, ଭିଡ଼ିଓ କରୁନ କି, ଆଉ ତ ଭିଡ଼ିଓ କଲ ନାହିଁ। ତ ମୁଁ ଭାବିଲି କି କରିଦେବା ଗୋଟେ ଭିଡ଼ିଓ। ଆଉ ମୋ ମଝିଆ ଯାଆଙ୍କର ହେଉଛି ଦେହ ଖରାପ ଥିଲା, ତାପରେ ମୁଁ ଏକୁଟିଆ ଥିଲି ନା, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତାପରେ ବଡ଼ ଯା ଆସିଲେ, ହଁ, ହେଲ୍ପ ସବୁଥିରେ ମିଳିଗଲା। ହେଲେ ବି ମାନେ କ'ଣ କେମିତି ଭିଡ଼ିଓ କରିବି କିଛି ଭାବିପାରୁନଥିଲି। ତାପରେ ମୁଁ ଭାବୁଥିଲି କେମିତି ଭିଡ଼ିଓ କରିବି, କେମିତି କରିବି। ତ ଆଜି ମୁଁ ଭାବିଲି କି ହଁ, ଆଜିର ଯାହା ବି କରେ ରୋଷେଇ, ହଁ, ଭିଡ଼ିଓ କରିଦେବା। ତ ମୁଁ ଏଠି ପିଠା ତ ବନେଇ ସାରିଥିଲି। ପିଠା ସହିତ ଖାଇବା ପାଇଁ ହେଉଛି ଆଳୁ ଭେଣ୍ଡି ଭଜା ଭାଜିବା ପାଇଁ ଏଠି କଡ଼େଇ ବସେଇଥିଲି ଆଉ ବହୁତ ହିଁ ତେଲ ଦେଇ ଦେଇଥିଲି। ବଟଲରୁ ଢାଳିବ ମାନେ ତ ତେଲ ବହୁତ ହିଁ ପଡ଼ିଯାଏ। ମୁଁ ତ ପ୍ରାୟ ଟାଇମ୍ ସେଇ ଭୁଲ ହିଁ କରେ। ତାପରେ ଦେଖନ୍ତୁ, ତେଲକୁ କାଢ଼ିଦେଲି। ତ ତେଲ ଆମ ପାଇଁ, ଦେହ ପାଇଁ, ଆମର ଦେହ ପାଇଁ ଜମା ବି ଭଲ ନୁହେଁ। ତଥାପି ତେଲ ନହେଲେ ତ କିଛି ବି ଜିନିଷକୁ ଖାଇହେବନି, ସେଥିପାଇଁ ତେଲ ଟିକେ ଦେବାକୁ ପଡ଼େ। ତାପରେ ମୁଁ ଭାତ ଆଉ ଡାଲମା ବସେଇ ଦେଇଥିଲି। ଆଉ ଏପଟେ ମୁଁ ଭଜା ଭାଜୁଛି ପିଠା ସହିତ ଖାଇବା ପାଇଁ। ଦିଦିମାନେ ତ ଦଶହରାରେ ହିଁ ଆସିଥିଲେ, ଆଉ ତାପରେ ବହୁତ ଦିନ ପରେ ଆସିଲେ। ତାପରେ ଆମେ ସମସ୍ତେ ଏକାଠି ହେଲେ ବହୁତ ହିଁ ମଜା ହୁଏ, ଟିକେ କଥାବାର୍ତ୍ତା ଏମିତି ବସିକି ବହୁତ ଖୁସି ଲାଗେ, ସମସ୍ତେ ଏକାଠି ହଉ। ତ ଏଇଠି ଏବେ ଶାଗ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ଏଇଟା ମୂଳା ଶାଗ। ମୂଳା ଶାଗକୁ ଏମିତି ହିଁ ଆମେ ଭାଜୁ ସବୁବେଳେ, ବହୁତ ଭଲ ଲାଗେ। ଆଉ କାଲି ମାର୍କେଟରୁ ହିଁ ମୂଳା ଶାଗ ଗୁଡ଼ା ଅଣା ହେଇଥିଲା। ଯଦି ଆଣିଲା ପରେ ହିଁ ଆପଣ ଭାଜିଦେବେ ତାହେଲେ ଭଲ ଲାଗିବ, ଆଉ ଯଦି ଆପଣ ରଖିଦେବେ ତାହେଲେ ତାର ଟିକେ ଟେଷ୍ଟ ବି କମିଯିବ ଆଉ ଶୁଖି ବି ଯାଏ ପତ୍ର ବହୁତ ଜଲ୍ଦି, ଭଲ ଲାଗେ ନାହିଁ। ଶୁଖିଗଲା ପରେ ପାଚିଯାଏ ତାର ପତ୍ର ଗୁଡ଼ା, ଭଲ ଲାଗେନି। ତ ଏଠି ମୁଁ ଶାଗ ଭାଜିଲା ପରେ ହେଉଛି ଡାଲମାକୁ ବଘାରିବା ପାଇଁ ରଖିଦେଇଛି କଡ଼େଇରେ। ସେଠି ପକାଇ ଦେଇଛି ଫୁଟଣ, ପିଆଜ, ଟମାଟୋ, ଲଙ୍କା। ଆଉ ସେପଟେ ଭାତ ବସିଛି। ଆମର ତ ଦେଶୀ ଚାଉଳ ନା, ତ ସେଥିପାଇଁ ଟିକେ ଭାତ ଗୁଡ଼ା ସବୁବେଳେ ଲେଟ୍ ହୁଏ।
ଆଜି ଗୋଟେ ନୂଆ ରେସିପି ଦେଖିବି। ଆଳୁ ଆଉ ହେଉଛି ବନ୍ଧାକୋବିର ଯେଉଁ ଉପରେ ଥାଏ ଯେଉଁ ମୋଟା ମୋଟା ପତ୍ର ଗୁଡ଼ା, ଯେଉଁଟା ଶାଗ ବି କରିକି ଖାଆନ୍ତି ଲୋକମାନେ। ତ ଆମେ ବି ଶାଗ କରିକି ଖାଉ ପ୍ରାୟ ଟାଇମ୍। ତ କାଲି ଯେତେବେଳେ ମାର୍କେଟରୁ ବନ୍ଧାକୋବି ଅଣା ହେଇଥିଲା, ତ ଉପରେ ମୋଟା ମୋଟା ପତ୍ର ଗୁଡ଼ା ବହୁତ ସାରା ଥିଲା। ତ ଦିଦି ଭାବିଲେ କି ତାକୁ ଆଳୁ ସହିତ ଭାଜିଲେ ଭଲ ଲାଗିବ। ତ ମୁଁ ଦିନେ ବି ଖାଇନଥିଲି, ତ ମୁଁ ଶୁଣିକି ଭାବିଲି କି ହଁ, କାଲି କରିବା ଭାବିଲି। ତ ମୁଁ ତାଙ୍କୁ କହିଲି, ତ ଦିଦି କହିଲେ ହଉ କରିବା କାଲିକି। ତ ଦିଦି କହିଦେଉଥିଲେ ସେପଟୁ କେମିତି କ'ଣ କରିବି। ତ ଆଳୁଟାକୁ ମୋଟା ମୋଟା କରି କଟା ହେଇଥିଲା। ତ ଦେଖନ୍ତୁ, ମୁଁ ଏଠି ଫୁଟଣ ପକାଉଥିଲି, ତାପରେ ପିଆଜ, ଲଙ୍କା, ଯାହା ଆପଣ ଯେମିତି ଆଳୁ ଭାଜନ୍ତି ସେମିତି ହିଁ ଆଳୁ ଭାଜିବେ। ଆଳୁଟିକୁ ପକାଇଦେବେ ଆଉ ତାପରେ ତେଲ, ସରି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇପାରିବେ। ଲଙ୍କାଗୁଣ୍ଡ ଯଦି ଖାଉନାହାନ୍ତି ତାହେଲେ ଚଳିବ, ଟୋଟାଲ୍ ଦେବେନି, କିଛି ଦରକାର ନାହିଁ ଲଙ୍କାଗୁଣ୍ଡ ଦେବା, ଖାଲି ହଳଦୀ ଲୁଣ ହିଁ ଦେବେ। ତାପରେ ତାକୁ ଭାଜି ଚଲେଇକି ତାକୁ ଢଙ୍କେଇ ଦେବେ। ତାପରେ ତାକୁ ଚଲଉଥିବେ। ଯଦି ଆଳୁ ଟିକେ ଅଧା ସିଝି ଆସିବ, ତାହେଲେ ହେଉଛି ପତ୍ର ଗୁଡ଼ା ପକାଇଦେବେ। ଏଠି ମୁଁ ଆଳୁ ପକାଇ ଦେଇଛି। ତ ଦେଖନ୍ତୁ, ଆଳୁକୁ ଏମିତି ଭାଜିଦେବେ। ମୁଁ ତ ଲଙ୍କାଗୁଣ୍ଡ ଦେଇନି, ଖାଲି ହଳଦୀ ଲୁଣ ହିଁ ଦେଇଛି। ତାପରେ ମୁଁ ତାକୁ ଢାଙ୍କି ଦେଇଛି। ତାପରେ ମୁଁ ଭାବିଲି କି ଟିକେ ଭାତ ଗୁଡ଼ା ଦେଖିଦିଏ। ତ ଆପଣମାନଙ୍କୁ ମୁଁ ବୋଧେ ନଡ଼ିଆ ଚଟଣିଟା ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଯଦି ମୁଁ କେବେ ନଡ଼ିଆ ଚଟଣି କରେ, ତାହେଲେ ମୁଁ ଦେଖେଇଦେବି। ତ ଯେତେବେଳେ ମୁଁ ନଡ଼ିଆ ଚଟଣି କଲି, ସେତେବେଳେ ମୁଁ ଭିଡ଼ିଓ କରୁନଥିଲି, ତ ସେଥିପାଇଁ ମୁଁ ସେ ଭିଡ଼ିଓକୁ ଦେଇପାରିଲିନି।
ଗୋଟେ ପ୍ରକାର ମଜା ଆଉଛି, ନୂଆ ପ୍ରକାର। ଲଗେଇଦିଅ। ଭଜାଟି ପୁରା ରେଡି ହେଇଗଲା ଲାଗୁଛି।
କଡ଼େଇ ତେଲ ଢାଳିବ, ତାପରେ ହାଲକା ପିଆଜ କିଛି ବେଶୀ ଦେବନି, ଚଳିଲା ଅନୁସାରେ। ତାପରେ ସେଟା ଟିକେ ଜଷ୍ଟ ଲାଲ ହେଲା ପରେ ପିଆଜଟା ତାକୁ ଆଳୁକୁ ଦେଇଦେବ, ପକେଇଦେବ। ସେଠି ହାଲକା ଲୁଣ, ହାଲକା ହଳଦୀ ଦେଇକି ତାକୁ ଚଲେଇଦେବ। ଯେତେବେଳେ ହାଲକା ସିଝି ଆସିବ ଆଳୁଟା, ତା ଉପରେ ବନ୍ଧାକୋବି ପତ୍ରଟା ପକେଇଦେବ। ସେଟା ପକେଇଦେଲା ପରେ ପୁଣି ଚଲେଇଦେବ, ଚଲେଇକି ହାଲକା ଢଙ୍କେଇଦେବ। ଆଳୁଟା ବେଶୀ ସିଝିବାକୁ ଦବନି। ଆଳୁଟା ହାଲକା ହାଲକା ସିଝି ଆସିବା ବେଳେ ତାକୁ ପୁଣି ଆଉଥରେ ଚଲେଇଦେବ। ପତ୍ରଟା ଟିକେ ଟିକେ, ଜଷ୍ଟ ଟିକେ ଟିକେ ହାଲକା କଞ୍ଚା ରହିବା ଦରକାର, ଖାଇବାକୁ ସେଇଟା ଭଲ ଲାଗିବ।
ବା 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 ବା।
ଏଇଠି ଚାଲିଛି ଦିଦିଙ୍କର ପରିବା ହାଟ। ପଚାରୁଛୁ ମୂଳା କେତେ ଟଙ୍କା।
ତ ଆଜି ବି ପୁଣି ଭାଇ ଯାଇଥିଲେ, ତ ସେଥିପାଇଁ ପୁଣି ପରିବା ଧରିକି ପଳେଇ ଆସିଲେ। ଆଉ ଥଣ୍ଡା ଦିନ ନା, ପରିବା ଟିକେ ଶସ୍ତା ବି ହେଇଯାଇଛି। ଖାସ୍ କରି ତ ଏବେ କୋବି ଗୁଡ଼ା ବହୁତ ମିଳୁଛି ଥଣ୍ଡା ଦିନରେ। କୋବି, ମୂଳା, ଟମାଟୋ, ଥଣ୍ଡା ଦିନରେ ହିଁ ପରିବା ସବୁ କିଛି ଭଲ ହିଁ ମିଳେ। ଆଉ ଯେତେବେଳେ ଖରା ଦିନ ଆସିବ, ସେତେବେଳେ ପତ୍ର ଖଣ୍ଡେ ବି ମିଳିବ ନାହିଁ, ଏମିତି ହେଇଯାଏ ଖରାରେ, ବହୁତ କିଛି ମହଙ୍ଗା ପଡ଼ିଯାଏ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।